ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ଆକ୍ସେସିବିଲିଟି ଫିଚରକୁ କେମିତି ଅନ୍ କରିବେ। ଦେଖନ୍ତୁ, ଏଇ ଆକ୍ସେସିବିଲିଟି ଫିଚରଟା କେମିତି ଅନ୍ କରିବେ। ଯଦି ଏଇଟାକୁ ମୁଁ ସ୍କ୍ରଲ୍ କରିବି, ତାହେଲେ ନିଜେ ହିଁ କହିଦେବ। ଶୁଣିନିଅ।
010. Gallery, Gallery, Gallery. Play Store, Play Store, Play Store. Assistant, Assistant, Assistant. YouTube, YouTube, YouTube. File Manager, File Manager, File Manager. Gmail, Gmail, Gmail. Security, Security, Security. Themes, Themes, Themes.
ତ ସେମିତି ଆକ୍ସେସିବିଲିଟି ଫିଚରକୁ ଅନ୍ କରିକି ଏଟାକୁ ଯେକୌଣସି ଆପ୍ସ ମଧ୍ୟ ଏଟାକୁ ଟଚ୍ କରିବ ସିମ୍ପଲ୍ ସା, ଆଉ ଗୋଟେ ଆପ୍ସକୁ ଯଦି ସେମିତି କରିଦେବ, ତାହେଲେ ସେ ନିଜେ କହିଦେବ।
App Vault. App Vault. App Vault.
ଦେଖ, ସେ ନିଜେ ହିଁ କମ୍ପ୍ୟୁଟର କହି ନେଉଛି। ତ ସେମିତି ଆକ୍ସେସିବିଲିଟି ଫିଚରକୁ ଅନ୍ କେମିତି କରିବେ, ଦେଖନ୍ତୁ। ପ୍ରଥମେ ଯିବା ସେଟିଂସକୁ। ଏଠି ସେଟିଂସକୁ ଅନ୍ କରିବା। ସେଟିଂସକୁ ଅନ୍ କଲା ପରେ ସେମିତି ଫିଚର୍ ଆସିଯିବ। ତ ପୁରା ସ୍କ୍ରଲ୍ କରିବ ଆଉ ଏଠି ଆସିବ ଆଡ଼ିସନାଲ୍ ସେଟିଂରେ। ଏଠି ଅଛି ଦେଖ ଆଡ଼ିସନାଲ୍ ସେଟିଂ। ତ ଏଇଟାକୁ ଅନ୍ କରିବ। ଏଇଟାକୁ ଅନ୍ କଲା ପରେ ଏଠି ଦେଖ, ଏଇଠି ଟିକେ ଦେଖାଯାଉଥିବ। ତ ଏଇଟା ଆକ୍ସେସିବିଲିଟି ACCESSIBILITY ଅଛି। ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ଏଠି ଅଛି VSI on. ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଏଠି 2 ନମ୍ବର ଅପସନ୍ରେ କ୍ଲିକ୍ କରିବ। ଯଦି 1 ନମ୍ବରରେ କରିବ, ତାହେଲେ ଟୁ ଷ୍ଟେପ୍ ସ୍କ୍ରିନସଟ୍ଟା ହେଇଯିବ। ତ ଏଠି 2 ନମ୍ବର ଅପସନ୍ରେ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ମୋର ଏଇଟା ଅଫ୍ ଥିବ, ତାହେଲେ ଏଠି ଆକ୍ସେସିବିଲିଟି ମଧ୍ୟ ଅଫ୍ ଥିବ। ଅନ୍ କରିବ, ତାହେଲେ ଆକ୍ସେସିବିଲିଟି ଅନ୍ ହେଇଯିବ। ଦେଖ, ଅନ୍ ହେଇଗଲା। ତ ଓକେରେ କ୍ଲିକ୍ କରିବ। ଦେଖ, ଆକ୍ସେସିବିଲିଟି ଫିଚରଟା ଏଠି ଅନ୍ ହେଇସାରିଛି। ତ ସେମିତି ଅନ୍ କରିପାରିବେ, ସେଟିଂସ୍ ମଧ୍ୟ କରିପାରିବେ। ଦେଖ, ଏ ଦୁଇଟା ଅଫ୍ ଥିବ, ତ ଏ ଦୁଇଟାକୁ ଅନ୍ କରିଦେବ, କାହିଁକି ନା କ୍ୟାମେରାରେ ଫଟୋ କାଢ଼ିକି ମଧ୍ୟ ଏଠିରୁ ତୁମେ ଆକ୍ସେସିବିଲିଟିରେ କିଛି ମଧ୍ୟ ସେଠି ଇଏ କରିପାରିବେ, ମାନେ କମ୍ପ୍ୟୁଟରରେ ଇଏ କରିପାରିବେ। ତ ସେ କହିଦେବ। ଯଦି ଦୁଇଟା ଅଫ୍ ଥିବ, ତାହେଲେ କ୍ୟାମେରାରେ କିଛି ବି ଇଏ କରିଲେ କରି ସେ କହିବନି କମ୍ପ୍ୟୁଟର। ଯଦି ଅନ୍ ଥିବ, ତାହେଲେ ସେ କହିନେବ। ତ ଏ ଦୁଇଟାକୁ ମଧ୍ୟ ଅନ୍ କରିଦେବ। ତ ଏଠିରୁ ବ୍ୟାକ୍ କରିବି। ଦେଖ, ଆକ୍ସେସିବିଲିଟି ଫିଚରଟା ଏଠି ଅଛି। ତ ଏଟାକୁ କ୍ଲିକ୍ କରିକି ଯେକୌଣସି ଆପ୍ସକୁ ମଧ୍ୟ ତୁମେ ଇଏ କରିପାରିବ। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। So thanks.
Back.